ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଆଜି ଆରମ୍ଭ କରିବା ବଜେଟ୍ 2022 ଏବଂ 23ର ବଜେଟ୍ ସମ୍ପର୍କିତ ଖବରରୁ, ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଜି ବଜେଟ୍ 2022 ଏବଂ 23ର ବଜେଟ୍ ଉପସ୍ଥାପନ ହେଉଛି ଏବଂ ଏହି ବଜେଟ୍ ଆଜିଠାରୁ ଆରମ୍ଭ ହେଉଛି। ଏବଂ ଆଜିଠାରୁ ଆରମ୍ଭ ହେଉଥିବା ବଜେଟ୍ ସମ୍ପର୍କିତ ଖବରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହକୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏହା ସହିତ ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଆର୍ଥିକ ବର୍ଷ 2022-23 ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ ଏବଂ ଉଭୟ ଗୃହରେ ଅଭିଭାଷଣ ପରେ ଅର୍ଥମନ୍ତ୍ରୀ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିବେ ବୋଲି ସୂଚନା ହସ୍ତଗତ ହେଉଛି। ଏବଂ ଏହା ସହିତ ଆଜି ଆରମ୍ଭ ହୋଇଥିବା ଏହି ବଜେଟ୍ ଯାହାକି ଏପ୍ରିଲ ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 1 11 ପର୍ଯ୍ୟନ୍ତ ଚାଲିବା ନେଇ ମଧ୍ୟ ସୂଚନା ରହିଛି। ଫେବୃଆରୀ 13ରୁ ମାର୍ଚ୍ଚ 13 ମଧ୍ୟରେ ଏକ ଛୁଟି ରହିବ, ଯେଉଁଥିରେ ସ୍ଥାୟୀ କମିଟିଗୁଡ଼ିକ ବଜେଟ୍ ଆବଣ୍ଟନ ଯାଞ୍ଚ କରିବେ ଏବଂ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗଗୁଡ଼ିକ ପାଇଁ ଯାହା ରିପୋର୍ଟ ପ୍ରସ୍ତୁତ କରିବା କଥା, ଏ ସମୟରେ ରିପୋର୍ଟ ପ୍ରସ୍ତୁତ ହେବ। ଏବଂ ଜାନୁଆରୀ 31 ଏବଂ ଫେବୃଆରୀ 1ରେ ହେବାକୁ ଥିବା ଏହି ଅଧିବେଶନ ପ୍ରଥମ 2 ଦିନ ମଧ୍ୟରେ ସଂସଦର ଉଭୟ ଗୃହରେ କୌଣସି ଶୂନ୍ୟକାଳ ରହିବ ନାହିଁ। ତେବେ ଆଜି ଏହି ବଜେଟ୍ ସମ୍ପର୍କିତ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ରାମନାଥ କୋବିନ୍ଦଙ୍କ ସମ୍ବର୍ଦ୍ଧିତ ପରେ ଆଜିଠାରୁ ଆରମ୍ଭ ହେବାକୁ ହେଉଥିବା ବଜେଟ୍ ସମ୍ପର୍କିତ ଖବର, ଯାହାକି ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2022-23ର ଆର୍ଥିକ ବଜେଟ୍କୁ ଉପସ୍ଥାପନ କରିବେ। ତେବେ 2ରୁ 11 ତାରିଖ ପର୍ଯ୍ୟନ୍ତ ଲୋକସଭାର ବଜେଟ୍ ଅଧିବେଶନରେ ପ୍ରଥମ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ଏବଂ ସେହିଭଳି ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାଜ୍ୟସଭା ଚାଲିବ ନେଇ ମଧ୍ୟ ସୂଚନା ରହିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଗୃହରେ କୋଭିଡ କଟକଣା ମଧ୍ୟ କଡ଼ାକଡ଼ି ପାଳନ ହେବ। ସାମାଜିକ ଦୂରତା ନିୟମ ରକ୍ଷା କରିବେ ସମସ୍ତ ମନ୍ତ୍ରଣାଳୟ ଏବଂ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗ ପକ୍ଷରୁ କରାଯାଉଥିବା ବ୍ୟୟ ବରାଦ ଦାବିକୁ ଅନୁଧ୍ୟାନ କରିବ ଷ୍ଟାଣ୍ଡିଂ କମିଟି। ଏବଂ ପୁରା ତମାମ ଯାହା ଦେଖିବେ, ଅଧିବେଶନ ସମୟରେ କୋଭିଡ ନିୟମକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଏବଂ କୋଭିଡ ନିୟମ ମାନି ଅଧିବେଶନକୁ ପରିଚାଳିତ କରିବା ପାଇଁ ମଧ୍ୟ ସୂଚନା ରହିଛି। ତେବେ ଏହା ସହିତ ଆଜି ରାଜ୍ୟର ଏବଂ ଦେଶର କରୋନା ସମ୍ପର୍କିତ ଯାହା ଖବର ରହିଛି, କରୋନା ସଂକ୍ରମଣ ଯେଉଁଭଳି ଭାବରେ କମୁଛି, ସେହିଭଳି ଭାବରେ ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ସମଗ୍ର ଦେଶ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେବେ ଆଜି ଦେଶରେ 2,09,918 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 959 ଜଣ କରୋନାରେ ପ୍ରାଣ ହରାଇଛନ୍ତି ଏବଂ ଏହାକୁ ମିଶାଇ ଦେଶରେ କରୋନା ମୃତକଙ୍କ ସଂଖ୍ୟା 4,95,050କୁ ବୃଦ୍ଧି ପାଇଛି। ତେବେ ଏବେ ଦେଶରେ କରୋନା ସଂକ୍ରମଣର ସକ୍ରିୟ ମାମଲା ହ୍ରାସ ପରିଲକ୍ଷିତ ହେଉଥିଲେ ମଧ୍ୟ ଆଜି ଦେଶରେ କରୋନା ଜନିତ ସକ୍ରିୟ ମାମଲା 18,31,268 ରହିଛି। ଗତ 24 ଘଣ୍ଟାରେ 2,62,628 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରୁ ସୁସ୍ଥ ହୋଇଛନ୍ତି 3,89,76,000 କରୋନା ଆକ୍ରାନ୍ତ। ତେବେ ଅନ୍ୟପଟେ କରୋନାର ମୁକାବିଲା ପାଇଁ ଦେଶରେ ଏବେ ବି ଟିକାକରଣ ଜୋରଦାର ଚାଲିଛି। ଏବେ ସୁଦ୍ଧା ଦେଶରେ ଟିକାକରଣ ସଂଖ୍ୟା 166 କୋଟିକୁ ପହଞ୍ଚିଛି। ସେଥିମଧ୍ୟରେ 89 କୋଟି 40 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ନେଇଥିବା ବେଳେ 70 କୋଟି 80 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ଏବଂ ଅନ୍ୟପଟେ ରାଜ୍ୟର ଯାହା ସ୍ଥିତି ରହିଛି, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3329 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1934 କ୍ୱାରେଣ୍ଟାଇନ୍ରୁ, ସଙ୍ଗରୋଧ ଗୃହରୁ ବା କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 1395 ଏବଂ ଏଥିମଧ୍ୟରୁ 504 ଜଣ 18 ବର୍ଷରୁ କମ୍ ବୟସ ବା ଶିଶୁ ସଂକ୍ରମଣ ହୋଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 646 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରେ 85 ଜଣ, ବାଲେଶ୍ୱରରୁ 141 ଜଣ, ବରଗଡ଼ରୁ 46, ଭଦ୍ରକରୁ 57, ବଲାଙ୍ଗୀରରୁ 67, ବୌଦ୍ଧ ଜିଲ୍ଲାରୁ 49, କଟକରୁ 293, ଦେବଗଡ଼ରୁ 67, ଢେଙ୍କାନାଳରୁ 61, ଗଜପତିରୁ 64, ଗଞ୍ଜାମରୁ 44, ଜଗତସିଂହପୁରରୁ 70, ଯାଜପୁରରୁ 99, ଝାରସୁଗୁଡ଼ାରୁ 74, କଳାହାଣ୍ଡିରୁ 107, କନ୍ଧମାଳରୁ 43, କେନ୍ଦ୍ରାପଡ଼ାରୁ 73, କେନ୍ଦୁଝରରୁ 21, ଖୋର୍ଦ୍ଧାରୁ 646, କୋରାପୁଟରୁ 59, ମାଲକାନଗିରିରୁ 34, ମୟୂରଭଞ୍ଜରୁ 145, ନବରଙ୍ଗପୁରରୁ 90, ନୟାଗଡ଼ରୁ 120, ନୂଆପଡ଼ାରୁ 129, ପୁରୀରୁ 56, ରାୟଗଡ଼ାରୁ 66, ସମ୍ବଲପୁରରୁ 115, ସୋନପୁରରୁ 35, ସୁନ୍ଦରଗଡ଼ରୁ 237 ଏବଂ ଷ୍ଟେଟ୍ ପୁଲର 136 ଜଣ ରହିଥିବା ମଧ୍ୟ ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ମୋଟ 12,49,240 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି 11,93,365 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ବି 47,210 ଜଣ ସକ୍ରିୟ ସଂକ୍ରମଣ ରହିଛନ୍ତି। ଏହା ସହ ରାଜ୍ୟରେ ଆଜି ମୋଟ 18 ଜଣଙ୍କର ପ୍ରାଣ ମଧ୍ୟ ହାନି ହୋଇଛି। କେବଳ କରୋନା ସଂକ୍ରମିତ ଯୋଗୁଁ ବା କରୋନା ସଂକ୍ରମଣଙ୍କ ମଧ୍ୟରୁ ମୋଟ 18 ଜଣ ମରିଛନ୍ତି, ଯେଉଁ ସଂଖ୍ୟା ବିଗତ ଦିନରେ 10ରୁ ଆରମ୍ଭ ହୋଇ 10, 12, 15 ଏବେ 18ରେ ପହଞ୍ଚିଛି। ଏହା ବର୍ତ୍ତମାନ ରାଜ୍ୟ ପାଇଁ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ମୃତକ 18 ଜଣଙ୍କ ମଧ୍ୟରୁ ଅନେକଙ୍କ ବୟସ ପ୍ରାୟ ପ୍ରାପ୍ତ ବୟସ ଥିଲା ବା ବୟସ୍କ ଲୋକ ଥିଲେ, ସେମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଏବଂ ଅନେକ ଲୋକଙ୍କୁ ହୃଦଘାତ ଜନିତ ସମସ୍ୟା ଥିଲା, ରକ୍ତଚାପ ଥିଲା ଏବଂ ମେଦବହୁଳ ରୋଗ ମଧ୍ୟ ଥିଲା। ତେବେ ଏସବୁ କାରଣ ଯୋଗୁଁ ଏମାନଙ୍କର ମୃତ୍ୟୁ ହୋଇଛି। ତେବେ ମୋଟାମୋଟି ମୃତକଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଛି, ଯାହାକୁ ନେଇ ଏବେ ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି। ତେବେ ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ର ଅଧିବେଶନର ବଜେଟ୍ ଏବଂ ଯେଉଁ ବଜେଟ୍ ଆଜି ଉପସ୍ଥାପନ ହେଉଛି ଏବଂ ବଜେଟ୍ ଉପସ୍ଥାପନରେ ରାମନାଥ କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ଅଭିଭାଷଣ ରଖୁଛନ୍ତି ବା ସମ୍ବର୍ଦ୍ଧିତ କରୁଛନ୍ତି ସଭାକୁ। ଏବଂ ଏହାପରେ ଆସନ୍ତାକାଲିଠାରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଲୋକସଭାରେ ଆର୍ଥିକ ବର୍ଷ 2022 ଏବଂ 23 ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ ମଧ୍ୟ କରିବାକୁ ଯାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ରାଜ୍ୟର ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଏବେ ନିର୍ବାଚନୀ ପ୍ରଚାର ଜୋରଦାର କରି ହେବାରେ ଲାଗିଛି। ପ୍ରତ୍ୟେକଟି ଜିଲ୍ଲାରେ ଦେଖିବେ, ସମଗ୍ର ରାଜ୍ୟରେ ଅନେକ ଉଚ୍ଚଶିକ୍ଷିତ ବା ଶିକ୍ଷିତ ଯୁବକ ବା ଯୁବତୀମାନେ ଏଥର ମଙ୍ଗ ଧରିଛନ୍ତି ବା କ୍ୟାଣ୍ଡିଡେଟ୍ ହୋଇଛନ୍ତି ସେ ପ୍ରାର୍ଥୀ ଭାବରେ। ଚଳିତ ନିର୍ବାଚନରେ ସମଗ୍ର ରାଜ୍ୟରେ ବହୁ ଉଚ୍ଚଶିକ୍ଷିତ ଏବଂ ଶିକ୍ଷିତ ଯୁବପିଢ଼ିଙ୍କୁ ପ୍ରାର୍ଥୀ ଭାବରେ ପାଇଛନ୍ତି ଭୋଟର। ଏବଂ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଏ ଶିକ୍ଷିତ ବା ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ ଆଗାମୀ ଦିନରେ ସେମାନଙ୍କର ଅଞ୍ଚଳ ଏବଂ ସେମାନଙ୍କର ପଞ୍ଚାୟତ, ସେମାନଙ୍କର ଜିଲ୍ଲା ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେବେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏ ଯେଉଁ ବଜେଟ୍ ଅଧିବେଶନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ବଜେଟ୍ ଅଧିବେଶନ ପରେ ବର୍ତ୍ତମାନ ଯେହେତୁ ନିର୍ବାଚନୀ ହାୱା ଚାଲିଛି ଏବଂ ଆଗାମୀ ନିର୍ବାଚନ ପାଇଁ, ତ୍ରିସ୍ତରୀୟ ନିର୍ବାଚନ ପାଇଁ ଉଚ୍ଚଶିକ୍ଷିତ ବା ଶିକ୍ଷିତ ଯୁବପିଢ଼ିମାନେ, ଯୁବକ ଯୁବତୀମାନେ ଏବେ ଆଗକୁ ଆସିଛନ୍ତି ଏବଂ ପ୍ରାର୍ଥୀ ଭାବରେ ମଙ୍ଗ ଧରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ସହମତି କ୍ରମେ ଜନସାଧାରଣଙ୍କ ପାଇଁ ଆଗକୁ ଆଗେଇ ଆସିଛନ୍ତି ଜନସେବା କରିବା ପାଇଁ। ତେବେ ଆଶା କରାଯାଉଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀମାନେ ବିଜୟ ଲାଭ କରି ରାଜ୍ୟ ତଥା ଦେଶର ନାମକୁ ଉପରେ ରଖିବେ ଏବଂ ସାଧାରଣ ଲୋକଙ୍କର ବା ଜନସାଧାରଣଙ୍କର ଯାହା ଆଶା ଓ ଆକାଂକ୍ଷା ରହିଛି ଯୁବପିଢ଼ିଙ୍କ ଉପରେ, ସେ ଆଶା ଓ ଆକାଂକ୍ଷାକୁ ପୂରଣ ହେବାରେ ମଧ୍ୟ ସଫଳ ହେବେ। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ଏବେ ନ୍ୟୁଜ୍ ରୁମ୍ର ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରୁଥିଲେ ଯେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବଜେଟ୍ ସମ୍ପର୍କିତ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଏବଂ ଯାହା କରୋନାର ଅପଡେଟ୍ ରହିଛି ଏବଂ ରାଜ୍ୟରେ କେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଠିକି ଅନ୍ୟପଟେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହା ସହିତ ରାଜ୍ୟରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଶିକ୍ଷିତ, ଉଚ୍ଚଶିକ୍ଷିତ ଯୁବପିଢ଼ିମାନେ ଏବେ ଆଗେଇ ଆସୁଛନ୍ତି ଏବଂ ଯୁବପିଢ଼ିମାନଙ୍କୁ ନେଇ ସମଗ୍ର ଭୋଟରମାନଙ୍କ ମଧ୍ୟରେ ବା ରାଜ୍ୟବାସୀଙ୍କ ମନରେ ଅନେକ ଆଶା ଏବଂ ଆକାଂକ୍ଷା ରହିଛି। ତେବେ ଆଜି ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।